ରାଜନୈତିକ ଭାଷଣ ଦେବା ଏକ ଅଲଗା ପ୍ରସଙ୍ଗ ଏବଂ ବାସ୍ତବତା ଉପରେ ଲୋକଙ୍କୁ ନେତୃତ୍ୱ ଦେବା ଏକ ଅଲଗା ପ୍ରସଙ୍ଗ। ମୁଁ ପୁନର୍ବାର ଦୋହରାଇବା ପାଇଁ ଚାହେଁ, ଭୁଲ ତଥ୍ୟ ଦେଇ, ଭୁଲ ଉକ୍ତି ରଖି ଓଡ଼ିଶାର ଜନସାଧାରଣଙ୍କ ମତକୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏବଂ ସର୍ବଶେଷରେ ଆଉ ଥରେ ଗୋଟେ କଥା କହିବି, ଯେଉଁ କଥା କାଲି ଗତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ଶାହାଙ୍କୁ ମଧ୍ୟ ପଚରା ହେଇଥିଲା। ଅତି ସ୍ପଷ୍ଟ ଆକାରରେ ସେ କହିଛନ୍ତି, ଆଛେ ଦିନ ଆସିଛି କି ନାହିଁ ଉପରେ ପ୍ରସଙ୍ଗ ଉପରେ ସେ ପଚାରିଲେ ଯେତେବେଳେ, ସେ କ'ଣ କହିଲେ? ଯଦି ଇଲେକ୍ଟ୍ରିକ୍ ପହଞ୍ଚୁଥିବ ତାହେଲେ ଆଛେ ଦିନ ଆସିଛି, ଯଦି ଶୌଚାଳୟ ହେଇଥିବ ତାହେଲେ ଆଛେ ଦିନ ଆସିଛି, ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଥିବ ତାହେଲେ ଆଛେ ଦିନ ଆସିଛି, ଯଦି ଆପଣ ମୁଦ୍ରା ଯୋଜନାରେ ପାଇଥିବେ ତାହେଲେ ଆଛେ ଦିନ ଆସିଛି, ଯଦି ଗ୍ୟାସ୍ ସିଲିଣ୍ଡର ପାଇଥିବେ ତାହେଲେ ଆଛେ ଦିନ ଆସିଛି। ନିଶ୍ଚିତ ଭାବରେ ଇଏ 120 ଆଣିବେ। ମୁଁ ମଧ୍ୟ ସ୍ପଷ୍ଟ ଆକାରରେ ଅନୁରୂପ ଭାବରେ ଏ କଥା ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, 17 ବର୍ଷ ଶାସନ ଭିତରେ ବିଜୁ ଜନତା ଦଳ ସରକାର ବା ନବୀନ ପଟ୍ଟନାୟକ ଯେଉଁ ଜନ ଆଭିମୁଖ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯଦି ତାର ସଫଳ ରୂପାୟନ ନିଶ୍ଚିତ ଭାବରେ ଯଦି ହେଉଥିବ, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତ ହିଁ କହିବ କ'ଣ ହେବ।